ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ମୋର ଗୋଟେ ତେଲ ଜାରକିନି। ଏ ତେଲ ଜାରକିନିକୁ ମୁଁ କଟିଂ କରି ଏମିତି ଦୁଇଟି ପଟ୍ ବନେଇ ଦେଇଛି। ଦେଖନ୍ତୁ, ଏ ପଟ୍ଟିକୁ ଏମିତି ରଖିକି ମାଟି ଦେଇ ଆମେ ଲଗେଇ ଦେଇପାରିବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇ ପଟ୍ଟିକୁ ମୁଁ ଏବେ ଆର୍ଟ କରୁଛି। ଦେଖନ୍ତୁ, ଏଇଭଳି ଆରେଲିକ୍ କଲର୍ ଆଣିକି, ଦେଖନ୍ତୁ, ଏ ମୋର ଆରେଲିକ୍ କଲର୍। ଏ ଆରେଲିକ୍ କଲର୍ରେ ମୁଁ ତାକୁ ଆର୍ଟ ବନାଉଛି। ଦେଖନ୍ତୁ, ଦେଖନ୍ତୁ, ତାକୁ ଏମିତି ଆର୍ଟ ବନେଇବା। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ମୁଁ ଆର୍ଟ କରିଦେଲି ଚାରିପଟେ। ଏଥିରେ ଆମେ ଫୁଲ ଗଛ ଲଗେଇବା, କେତେ ସୁନ୍ଦର ଲାଗିବ ଦେଖୁଛନ୍ତି ନା? ଆମେ ଏଇଟାକୁ ବି ସେମିତି ଆର୍ଟ କରିଦେବା। ଦେଖନ୍ତୁ, ଏକା ପରି ଆର୍ଟ କରିବି, ଯେହେତୁ ଏକା କଲର୍ ମୁଁ ଦେଇଛି ଆଉ ଦୁଇଟା ଯାକ ଗୋଟେ କ୍ୟାନ୍ ତେଲ କ୍ୟାନ୍ର ଜଏଣ୍ଟଟା, ତେଣୁ ମୁଁ ଏକା ପରି ଆର୍ଟ କରିବି। ଏକାଠି ଥୋଇଲେ ସୁନ୍ଦର ଲାଗିବ। ଦେଖନ୍ତୁ, ଏଠି ଆମେ ଆଉ ଗୋଟିଏ ଧାଡ଼ି ଏଇଠି ମୁଁ କରିନେଇଛି, ଏଠି ବି ଆଉ ଗୋଟିଏ ଧାଡ଼ି କରିନେବି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ମୋର ଏଠି ଦୁଇଟି ଯାକ ପଟ ହୋଇଗଲା। ଦେଖନ୍ତୁ, ଦେଖନ୍ତୁ, ଆପଣମାନେ ମଧ୍ୟ ଆପଣଙ୍କ ଘରକୁ ତେଲ କ୍ୟାନ୍ ଆସିଲେ ଏମିତି କାଟିକିରି ତାକୁ ହୋଲ୍ କରିକି, ଏଠି ଦେଖନ୍ତୁ ମୁଁ ହୋଲ୍ କରିଛି, ସାଇଡ଼୍ରେ ବି ହୋଲ୍ କରିଛି, ଏଠି ତଳ ପଟେ ବି ହୋଲ୍ କରିଛି, ଏଠାରେ ବି ଏଠି ସାଇଡ଼୍ରେ ହୋଲ୍ କରିଛି। ଦେଖନ୍ତୁ, ଆମେ ଏମିତି ତାକୁ ଲଗେଇ ଦେଇପାରିବା, ଗଛ ଲଗେଇ ପାରିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି।